ଆକ୍ଚୁଆଲି ଚିକେନ୍ କଷା ତାଙ୍କୁ ପୁରା ଶୁଖିଲା ଭଲ ଲାଗେ, ତ ଶୁଖିଲା ଶୁଖିଲା ବନେଇ ଦେଇଛନ୍ତି। ମୁଁ କହିଲି ନା, ଏଇଟା ତ ଖାଇ ହେବନି। ତାପରେ ତାଙ୍କ ମୋ ଭିତରେ ଟିକେ ଝଗଡ଼ା ହେଇଗଲା। ଦେଖନ୍ତୁ, ଏଠି ରାଗିକି ଆସିକି ଦେଖନ୍ତୁ, ଏପଟରେ ପାଣି ଫାଣି ଦେଇକି କଲେଣି। ଏତେ ରାଗ।
ଭଲ ନ ଲାଗିଲା ମତେ ଆଉ କିଛି କହିବନି।
ଆମ ସେ ଯେଉଁ କଢ଼ାରେ ମୁଁ ଭାବିନଥିଲି କେବେ ସିଝିବ ବୋଲି, ସିଝିଛି କିନ୍ତୁ ବଢ଼ିଆ। ଦେଖୁନାହାନ୍ତି, ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି ରାତି 8ଟା, ସକାଳ 8ଟା ନୁହଁ, ରାତି 8ଟା ବାଜିଲାଣି। ଆଉ ଆଜିର ଖାଇବାରେ କ'ଣ ବନେଇବୁ କ'ଣ ବନେଇବୁ, ମାନେ ସେଇଟା କନଫ୍ୟୁଜନ୍ ଅଛି। ଆଉ ଆଜି ବାର ଅଛି, ଠିକ୍ ଅଛି, କିନ୍ତୁ ସିଏ ଯେହେତୁ କହିଲେ ଆଜି କିଛି ଲଗେଇ ଖାଇବା ପାଇଁ ନାହିଁ, ଖାଲି ବାଇଗଣ ଅଛି, ଆଉ ବାଇଗଣ ଟମାଟର ଯାଉଛି ପୋଡ଼ିଦେବି, ସେଇଟାକୁ ଲଗେଇ ଖାଇଦେବା। ମୁଁ କହିଲି ନା, ସେଗୁଡ଼ା ଆଉ ମୁଁ ଖାଇପାରିବିନି। ମୁଁ କହିଲି ହଉ, ଯାଉଛି ନହେଲେ ଚିକେନ୍ ନେଇ ଆସିବି 30-40 ଟଙ୍କା କି 50 ଟଙ୍କାରେ। ଆମେ 2 ଜଣ ତ, ଆଉ ସେତିକି ଚିକେନ୍ ଦେଖିବା କ'ଣ କେତେ ଟଙ୍କା ଦେଉଛନ୍ତି। 50 ଟଙ୍କା ଭିତରେ ଆଣିବି ଚିକେନ୍, ଠିକ୍ ଅଛି। ତ ଫାଇନାଲି ଆଜି ଚିକେନ୍ ହେବାକୁ ଯାଉଛି। ଆଉ ଆମ ପାଖରେ ଗ୍ରାଇଣ୍ଡର ହିଁ ନାହିଁ, ତ କେମିତି କ'ଣ ମସଲା ପେଶା ହେବ, କ'ଣ ହେବ, ସେଇଟା ଆଗକୁ ଦେଖିବେ। ତ ବହୁତ ଭାବି ଚିନ୍ତିକି ଭାବିଛୁ ଆଉ ଚିକେନ୍ ବନେଇବୁ, ଆଉ ମସଲା ପେଶିବା ପାଇଁ କିଛି ନାହିଁ ସେମିତି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ରାତି 8ଟା ହେଲାଣି, ମୋତେ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ନେଇକି ଆସିବାକୁ ପଡ଼ିବ ନା କ'ଣ? ତ ବର୍ତ୍ତମାନ ମୁଁ ଚାଲିଲି, ଆଉ ତମେ ରୁଟି ପାଇଁ ଅଟା ଦଳିକି ବେଲାବେଲି କରିଥାଅ, ସେତିକି ସମୟ ଭିତରେ ମୁଁ ନେଇକି ପଳେଇ ଆସିବି। ଆଉ ଚିକେନ୍ ଦୋକାନଟା କେଉଁଠି ଆକ୍ଚୁଆଲି ସାଙ୍ଗମାନେ ମୁଁ ଦେଖିନାହିଁ, ମୋତେ ଟିକେ ଖୋଜିବାକୁ ପଡ଼ିବ। ମାର୍କେଟଟା ଏଇଠି ଅଛି, କିନ୍ତୁ ଦୋକାନ ମୁଁ ଦେଖିନି, ତ ଖୋଜିବାକୁ ପଡ଼ିବ। ତ ବର୍ତ୍ତମାନ ଯାଇକି ଆସେ, ହେଲା। ଆଉ ଯଦି ସାଙ୍ଗମାନେ ଭିଡ଼ିଓ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାଉଛି, ଆସେ। ଓକେ, ହେଲା। ଚିକେନ୍ ଆଜି କଷା ହେବ ଆଉ, କିନ୍ତୁ ବିନା ପିଆଜ, ସରି, ମସଲାରେ ନା, ବିନା ମସଲାରେ କେମିତି କ'ଣ ହେବ ଦେଖିବା ଆଗକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ନା, ଛେଚା ମସଲା, ଛେଚା ମସଲା। ହଉ, ଆସେ। କାହିଁ ଚପଲ କାହିଁ? ତ ସାଙ୍ଗମାନେ, ଚାଲି ଚାଲିକା ଯାଇଥିଲି, ଏଇ ତ ପାଖରେ ମାର୍କେଟ ଅଛି। ଆଉ ଏବେ ଚିକେନ୍ ନେଇକି ପଳେଇ ଆସିଲେ, ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ରୁମ୍କୁ ଯିବା। କ'ଣ କରୁଛ? କ'ଣ କରୁଛ?
ରୁଟି ବା।
ହୁଁ?
ରୁଟି କରୁଛି।
ରୁଟି ଆରମ୍ଭ କଲେଣି, କିନ୍ତୁ ଚିକେନ୍ ମିଳିଲାନି।
ମିଳିଲାନି?
ନା।
ଧରିଛ ପଛ।
କାଇଁ?
ସତ କଥା, ପଛ।
ହେ, ଧରା ପଡ଼ିଗଲା। ଆଉ କେତେ କ'ଣ ଏ ହେ, ପ୍ଲାନ୍ଟା ମୋର ବେକାର ହେଇଗଲା ଆଉ।
ଆସିଥାନ୍ତା କୋଉଠି ହେଲେ ଜାଣି। ବୁଦ୍ଧି ନାହିଁ ରେ।
ଏ ହେ, ସତ କଥା, ମୋର ବୁଦ୍ଧି ନା। ମୁଁ ମୋର ଏମିତି ଚିକେନଟାକୁ ଆଣିକି ଏମିତି ପଛପଟ ହାତରେ ଧରିକି, କ'ଣ କରୁଛ? ଚିକେନ ଦୋକାନ ମିଳିଲାନି, କି କଥା। ହଉ ଛାଡ଼। ଠିକ୍ ଠିକ୍, ଇପ୍ସିତା ଚାଲାକ ହେଇଗଲାଣି ମୋ ଠାରୁ ଆଉ।
ଇସ୍, ତମେ କେବେ ଚାଲାକ ଥିଲ କି?
କିଏ ଲୋ, କିଏ ଲୋ? ଅନା ଟିକେ, ଅନା ଟିକେ। ଏଇ ମୋ ବ୍ଲୁଟୁଥକୁ ଲଗେଇ ଦେଇଛନ୍ତି। କ'ଣ କହିବ କୁହ? ସିରିଏଲ ଦେଖା ଚାଲିଥିଲା ବୋଧେ।
କବାଟ ଖୋଲିକି ପଶି ଆସିଲ, ମୁଁ ଡରିଗଲି।
ହଁ, ସିରିଏଲ ଦେଖି ଦେଖି ରୁଟି ବନଉଛନ୍ତି। କେତେ ବଡ଼ ରୁଟି କଲେଣି?
ତିନି ପଟ।
ହଁ, ମୁଁ ଚିକେନ ଆଜି ଆସିଛି ମାନେ ତା ଖାଇବି ଆଜି ପାଞ୍ଚ ପଟ।
10 ପଟ କରିଛି କଣ?
ଆମ ଇଚ୍ଛାରେ। ହଉ ନିଅ, ଚିକେନ ନେଇ ଆସିଲି। ଚିକେନ କେଜି କେତେ ଜାଣିଛ? 240 ଟଙ୍କା। ମୁଁ ଭାବିକି ଯାଇଥିଲି 200 ଟଙ୍କା ହେଇଥିବ, କିନ୍ତୁ ଚିକେନ କେଜି ଏଠି 240। କ'ଣ କହିବୁ କହ। ତ ବର୍ତ୍ତମାନ ସାଙ୍ଗମାନେ ରୁଟି ସରିଗଲା, ଆଉ ଆଜି ବହୁତ ଦିନ ପରେ ଚିକେନ ଟିକେ ପାଟିରେ ବାଜିବ। ମାଛ ବାଜି, ସରି, ମାଛ ଖାଇଥିଲେ, ଅଣ୍ଡା ଖାଇଥିଲେ, କିନ୍ତୁ ଚିକେନ ଖାଇନଥିଲେ ଏଇ ଘରେ। ତ ପ୍ରଥମ ଥର ଆଜି ଚିକେନ ବନେଇବାକୁ ଯାଉଛି। ମୁଁ ତ ବହୁତ ଖୁସି ଅଛି ଭାଇ। ବର୍ତ୍ତମାନ ରୁଟି ସରିଗଲା, ଦେଖନ୍ତୁ, ଟିକେ ପୋଛା ପୋଛା ହେଇଯାଉଛି, ତାପରେ ଚିକେନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆଳୁ ବି କଟା ହେଇଗଲା। ଆଳୁ ପକେଇ ନ ପକେଇଲେ କୁହନ୍ତନି, ଧୋଇ ଧୋଇ ଦେଇଛି। ଦେଖନ୍ତୁ କେତେ ଚିକେନ ଦେଇଛି। ଦିଅନ୍ତୁ ଟିକେ, ଧୋଇ ସାର, ଧୋଇ ସାର। 10-11 ଖଣ୍ଡ ଅଛି ନୁହଁ? ଆଉ ଯଦି ଆପଣ ଦୋକାନକୁ ଯାଇକି ଚିକେନ କରି ଆଣିଥାନ୍ତେ, ସେ ଫୁଲ୍ ହଉ କି ହାଫ୍, 60-70 ଟଙ୍କା ନେଇଥାନ୍ତେ, 4 ପିସ୍ ମାତ୍ର ଥାନ୍ତା। ମୁଁ କହିଲି ତାପରର କାର୍ଯ୍ୟକ୍ରମଟା କ'ଣ? ଆମ ଘରେ ତ ଗ୍ରାଇଣ୍ଡର ନାହିଁ ମସଲା ପେଶିବା ପାଇଁ, ତ ସେଇଟା କେମିତି କ'ଣ ହେବ? ଏଇଠି ବସି ପଡ଼, ମୁଁ ଚେୟାରଟା ଆଣିଦେଉଛି। ଆଜି ଚିକେନ୍ ହେବ, କେତେ ଖୁସି? ହୁଁ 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 ଚିକେନ୍ ଟିକେ ପାଟିରେ ସେଇଦିନ ବାଜିନଥିଲା। ତ ଆକ୍ଚୁଆଲି ଅସୁବିଧା ଅଛି ଗୋଟେ, ଆପଣମାନେ ତ କହିଲେଣି କି ମସଲା ପେଶିବା ପାଇଁ ଆମର ଗ୍ରାଇଣ୍ଡର ନାହିଁ। ତ ଏବେ ଅଦା ରସୁଣ ପେଷ୍ଟ କରିବାକୁ ପଡ଼ିବ ଏଇଥିରେ ଛେଚିକି, ଏଇ ପଟାରେ, ଠିକ୍ ଅଛି। ଆଉ ପିଆଜ ଗୁଡ଼ା ଇପ୍ସିତା କାଟିବେନି, କାହିଁକିନା ମାନେ କାଟି ପାରିବେ, କିନ୍ତୁ ମୁଁ କହିଲି ନାହିଁ, ମୁଁ କାଟିଦେବି, କାହିଁକିନା ତାଙ୍କର କାଟିଲେ ଆଖିରୁ ଗଙ୍ଗା ଯମୁନା ବହି ପଡ଼ିବ, ସେ ପୁଣି ସୁଡ଼ୁ ସୁଡ଼ୁ ହେବେ।
ମୁଁ କାଟିଲେ କାହିଁକି କେଜାଣି ମୋର କିଛି ହୁଏନି, ତ ମୁଁ ସେଥିପାଇଁ କାଟିଦେବି ପିଆଜ ଗୁଡ଼ା। ଆଉ ବର୍ତ୍ତମାନ ତାଙ୍କର ଛେଚା ଛେଚା ଆରମ୍ଭ କରିବି। ରସୁଣ ସବୁ ଛଡ଼େଇ ଦିଅ ହେଲା, ତ ମୁଁ ଆକୁ କାଟି ନେଉଛି। ଓକେ, ହଉ।
ଏପଟେ ମୁଁ ଏପଟେ ଅଧା ରସୁଣ ଅଦା ଆଉ ଅଧା ଅଛି, ଟିକେ ଛଡ଼େଇଦେଲେ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ, କହୁଥିଲେ କ'ଣ ନା ମୋ ଆଖିରୁ କେବେ ପାଣି ବାହାରେନି, ନଜର ଲାଗି
ବାହାରେନି, ଟିକେ ଟିକେ ଟିକେ।
ନଜର ଲାଗିଗଲା ଆଉ।
ନା, ଏ ପିଆଜଟା ଆକ୍ଚୁଆଲି ଭଲ ପିଆଜଟା ହେଲା, ପୁରା ସେ ମାନେ ଦାମିକିଆ ପିଆଜଟା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ପିଆଜ କଟା ହେଇଗଲା, ପୁରା ଚୁନୁ ଚୁନୁ କରିକି କାଟି ଦେଇଛି। ତ ବର୍ତ୍ତମାନ ଇପ୍ସିତା ଏପଟରେ ଛେଚୁଛନ୍ତି ଆମର ରସୁଣ ଆଉ ଅଦାକୁ। ଦେଖନ୍ତୁ କେମିତି ଛେଚା ହେଉଛି। ଅସୁବିଧା ହେଉଛି, କ'ଣ କରିବା କିଛି ବୁଝି ହେଉନାହିଁ। ତରକାରୀ ଟିକେ ହେଇପାରୁନି ଏଇଥିପାଇଁ। ଆପଣମାନେ ଦେଖିପାରୁଥିବେ, ଖାଇଲା ବେଳେ କିଛି ଭଜା ନହେଲେ ଶୁଖିଲା ଫୁଖିଲା ଖାଇବାକୁ ପଡ଼ୁଛି ଆଉ ଡାଲି ଫାଲି ଖାଇବାକୁ ପଡ଼ୁଛି। ତରକାରୀଟା ହେଇପାରୁନି ମେନ୍ କରିକି ଏଇ ମସଲା ପାଇଁ। ଏ ଭାଇରି ଗୋଟେ ପଳେଇଲା ଯା। ଏଟା କ'ଣ? ଅଣ୍ଡା। ତ ବର୍ତ୍ତମାନ ହଳଦୀ ଫଳଦୀ କ'ଣ ପକେଇଲେଣି, ଲୁଣ ଟିକେ ଛିଞ୍ଚନ ହେବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଗୋଟେ କମେଣ୍ଟ ଅଛି କି ଭାଇ, ବେଶୀ ବଡ଼ ଡବା ଗୁଡ଼ାକୁ ତଳେ ରଖନ୍ତୁ, ଯେମିତି ହେଲା ଚାଉଳ, ଅଟା, ଏଗୁଡ଼ାକୁ ତଳେ ରଖନ୍ତୁ, ନହେଲେ ଭାଉଜ ଯଦି ଭୁଲ ବଶତଃ କେତେବେଳେ କାଡ଼ୁ କାଡ଼ୁ ଗଳି ପଡ଼ିଲା, ଅସୁବିଧା ହେଇଯିବ, ଜିନିଷପତ୍ର ନଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆକୁ ମୁଁ କାଲି ସକାଳକୁ ସବୁ ବାହାର କରିନେବି ତଳକୁ। ଆକ୍ଚୁଆଲି ତଳ ଥାକ ନାହିଁ ଏଠି। ଦେଖନ୍ତୁ, ଏଠି ଗୋଟେ ଉପର ଥାକ ଅଛି, ଏଠି ଗୋଟେ ଉପର ଥାକ ଅଛି। ଏଇଟା ମିଡ଼ିୟମ୍।
ଛୋଟ ହେଇଯାଉଛି ନା।
ହୁଁ।
ରୋଷେଇ ଛୋଟ ହେଇଯାଉଛି।
ହଁ, ରୋଷେଇ
ତଳେ ସବୁ ଥୋଇଦେଲେ ଠିଆ ହେଇକି କାମ କରିବାରେ
କି ଜାଗା ବି ନାହିଁ ଏଠି। ଆଉ ସେ ତାଙ୍କୁ ନଇଁଲେ ବି ଟିକେ ପେନ୍ ହେବ ତାଙ୍କର, ସବୁବେଳେ ନଇଁକି କାମ କଲେ ଇଏ ହେବ।
ଉପରୁ ପଛେ ଦେଖିକି ନେଇ ଆସିବି।
ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁଟା ଭଜା ହେଇଗଲା। ତୁମର ଏଠି ତେଜପତ୍ର ପଡ଼ିସାରିଲାଣି। ତେଜପତ୍ର ନା ପେଜପତ୍ର? ତେଜପତ୍ର। ତାପରେ ଆମର ପିଆଜ ପଡ଼ିକି ଏବେ ଭଜା ହେଲା। ତ ଏଠିଟା କ'ଣ କଲେ କହିଲେ, ଏପଟରେ କଲେନି, ସେଇପଟରେ ଇଏ କଲେ। ଏଟା ବେଶୀ ଯେଉଁ ଜଳୁଛି, ପୋଡ଼ି ପଡ଼ିଯିବ ବୋଲି ସେପଟରେ କରିଛନ୍ତି। ଦେଖନ୍ତୁ।
ଚିକେନ ତରକାରୀ ହେବ ଆଉ ସେ ପୁଣି ଛେଚା ମସଲା ଦେଇକି ନୁହଁ?
ମାନେ ତରକାରୀ କରିବ ନା କଷା କରିବ?
ପୁରା ତରକାରୀ, ପୁରା ଝୋଳ ନୁହଁ କି ପୁରା ଶୁଖିଲା ନୁହଁ, ଟିକେ ଗ୍ରେଭି ରହିବ। ରୁଟି ସାଙ୍ଗରେ ଲଗେଇକି ଖାଇପାରିବେ ଆଉ।
ସେପଟରେ ତ ଭଜା ଚାଲିଛି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, 9ଟା 15 ଟାଇମ୍ ବାଜିଲାଣି ଆସି। ଦେଖନ୍ତୁ, 9ଟା 15 ହେଲାଣି ଆଉ ପ୍ରବଳ ଭୋକ ହେଲାଣି। ଲେଟ୍ ହେଇଗଲାଣି ନା, ସେଥିପାଇଁ ପ୍ରବଳ ଭୋକ ହେଲାଣି। ତ ଜଲ୍ଦି ଜଲ୍ଦିରେ କରିବା ରୋଷେଇ, ତାପରେ ଜଲ୍ଦି ଜଲ୍ଦିରେ ଖାଇବା। ଆଉ ଆପଣମାନେ ଜାଣିଥିବେ ତ, ରାତିରେ ହେଉଛି ମୋର ଭିଡ଼ିଓ ଏଡ଼ିଟିଂ କାମ। ଆଉ 4ଟା ବେଳେ ବି ଖାଇସାରିଲେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ରାତିରେ ବି ଏଡ଼ିଟିଂ କରେ, କିଛି ତାଙ୍କ ସର୍ଟସ୍ ଏଡ଼ିଟିଂ କରେ, ଥମ୍ବନେଲ୍ ଏଡ଼ିଟିଂ କରେ। ବହୁତ କାମ ରହିଯାଏ ହେଲା, ସତ କଥା, ବହୁତ କାମ ରହିଯାଏ। ଆଉ ମୋ ମୋବାଇଲର ଷ୍ଟୋରେଜ୍ କମ୍ ଅଛି, ତ ଭିଡ଼ିଓ ଯେତେବେଳେ ମାନେ ଏଡ଼ିଟିଂ କରିକି ଏକ୍ସପୋର୍ଟ ମାରେ, ଭିଡ଼ିଓ ଆପଣ ଗୋଟେ ସେଭ୍ କରିବେ ନା, ତ ସେଭ୍ ହେବାରେ ମୋର ପ୍ରୋବ୍ଲେମ୍ ହେଇଯାଏ ହେଲା। ତ ସେଭ୍ ହେବାରେ ସେଇଠି ପ୍ରୋବ୍ଲେମ୍ ହୁଏ। ଆକୁ ଡିଲିଟ୍ କର, ସେ ଭିଡ଼ିଓ ଡିଲିଟ୍ କର, ୟା ଆପ୍ର ଡାଟା କ୍ଲିୟର୍ କର, ଷ୍ଟୋରେଜ୍ ଫାଙ୍କା ହେଲା, ତାପରେ ଏକ୍ସପୋର୍ଟ ମାରେ, ବହୁତ ମାନେ ଗୁଡ଼ିଏ ଧନ୍ଦା ଅଛି। ତ ସେଇଥିରେ ଚାଲିଛି, ମୋବାଇଲରେ ବ୍ଲଗ୍ ସୁଟ୍ ହେଉଛି, ଚାଲିଛି ଚାଲିଛି। ଆଉ ଇପ୍ସିତାଙ୍କ ମୋବାଇଲ ଯେମିତି ସେଦିନ ଧପକିନା ବନ୍ଦ ହେଇଗଲା, ସେଇଦିନ କେଉଁଦିନ ମୋର ଧପକିନା ବନ୍ଦ ହେଇଯିବ, ତାପରେ ଗୋଟେ କ'ଣ ଭାବିବି ଆଉ କ'ଣ କରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଚିକେନ୍ ଖାଇବା ମହଙ୍ଗା ପଡ଼ିଗଲା। କାଲି ଗୋଟେ ତା କଡ଼ି ଇଏ ଆଣିବି। କ'ଣ ସେଟା? କ'ଣ ସେଟା ଯୋଉ କାଲି ଆଣିବି? ଏଟା କ'ଣ କଢ଼ା? ହଁ, ସେ କାଲି ଫ୍ରେଣ୍ଡ, କାଲି ଗୋଟେ କଢ଼ା ଆଣିବି, ନିହାତି ଆଣିବି। କାରଣ ଇଏ ଯେଉଁ 100 ଟଙ୍କିଆ କଢ଼ା ଆମେ ନେଇଯାଇଥିଲୁ, ଭାବିଥିଲୁ ଫାଇଦାରେ ରହିବୁ, ସେ ଫାଇଦାଟା ମହଙ୍ଗା ପଡ଼ିଗଲା। ଏ କଢ଼ାଟା ବହୁତ ପତଳା ଅଛି, ଯାହା ବି ଜିନିଷ କିଛି କଲା ସାଙ୍ଗେ ସାଙ୍ଗେ ପୋଡ଼ି ପକାଉଛି। ଯେଉଁ ବାସ୍ନା ହେଉଛି ଏଇ ଯେଉଁ
ଏଗୁଡ଼ା ଇଣ୍ଡକ୍ସନ୍ ପାଇଁ ଠିକ୍, ଏତେ ଜୋର ଜଳିବନି।
କାଶ, ଛିଙ୍କ, ପୁରା ସବୁ ହାଲ ପୁରା ବେହାଲ ହେଇଯାଉଛି ମୋର ଏଇଠି, ପୁରା ହାଲ ପୁରା ବେହାଲ। କିଛି ତାଙ୍କର ମୋ ଠାରୁ ବେଶୀ, କାହିଁକିନା ସେ ରୋଷେଇ କରିଛନ୍ତି। ତାଙ୍କର କ'ଣ ଶ୍ୱାସ ରୋଗ ନା ଆସ୍ତମା, କ'ଣ ଅଛି ତମର? ଧୂଆଁ ଫୁଆଁ ଧୂଳି ଫୁଳି ବାଜିଲେ ତାଙ୍କର ସେଇଟା ରୋଗଟା ହୁଏ, ତାଙ୍କର ବେଶୀ ହେଉଛି କାଶ ଫାଶ, ଛିଙ୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଧା ଏଠି ଆସିକି ପଡ଼ିଲେଣି, ପାଣି ପାଣି ହେଉଛନ୍ତି। ମାନେ ମସଲାଟାକୁ ସେଇଠି ପକେଇ ଦେଇକି କଷିବା ପାଇଁ ଛାଡ଼ି ଦେଇକି ଦୌଡ଼ିକି ପଳେଇ ଯାଇଛନ୍ତି।
ଚିକେନ ପକେଇ ସାରିଛି।
ଏପଟ ରୁମ୍ରେ ଟିକେ ଫ୍ୟାନ୍ ଚାଲିଛି। ଆଉ ଦେଖନ୍ତୁ, ଆସିକି ଫ୍ୟାନ୍ରେ ଟିକେ ବସିଲେଣି।
ଆଉ ପୁରା ମାନେ
ତମେ ଟିକେ ପିଇଦିଅ।
ତ ଫାଇନାଲ୍ ଫ୍ରେଣ୍ଡସ୍, ରୋଷେଇ ଘରକୁ ପଳେଇ ଆସିଲୁ। ଆଉ ଇପ୍ସିତା ଏଇଠି ତାକୁ ଢାଙ୍କି ଦେଇକି ଯାଇଥିଲେ ସିଝିବା ପାଇଁ। ତ ଦେଖନ୍ତୁ କେମିତିକା କଲର୍ ହେଇଗଲାଣି, ବଢ଼ିଆ ତ ଦେଖାହେଉଛି। ଆଉ ଏତିକି ଆମେ ଦୁଇ ଜଣଙ୍କୁ ତ ହେଇଯିବ ଆରାମସେ।
ହେଇନି, ବଳିବ।
ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ପରିବା ଷ୍ଟାଣ୍ଡଟା ସେଇଟା ରଖିବେନି, ତଳେ ରଖିବେ, ନହେଲେ ସେଇଟା ମାନେ ପ୍ଲାଷ୍ଟିକଟା ନା ତରଳି ଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଠି ତଳକୁ ନେଇ ଆସିଛୁ ତାକୁ। ମାନେ ଜାଗାଟା ଛୋଟ ଅଛି ନା, ଜିନିଷପତ୍ର ତଳେ ରଖିଲେ ବି ଅସୁବିଧା ହେଉଛି। ଥାକ ବି ସେତେ ନାହିଁ ଏଠି। ଦେଖନ୍ତୁ, ଖାଇବା ପାଇଁ ବଢ଼ା ହେଇଗଲା। ଆକ୍ଚୁଆଲି ତରକାରୀଟା ଶୁଖା ଶୁଖା ହେଇଛି। ତ ଭାତ ଆକ୍ଚୁଆଲି ଗାଧୁଆରେ ବଞ୍ଚି ଯାଇଥିଲା, ସେଥିପାଇଁ ଭାତ ସହିତ ରୁଟି ଆଉ ଏଇଟା ଲଗେଇ ଖାଇବାକୁ ପଡ଼ିବ। ମାନେ ଚିକେନଟା ଲଗେଇ ଖାଇଥାନ୍ତୁ। ଆକ୍ଚୁଆଲି ଚିକେନ କଷା ତାଙ୍କୁ ପୁରା ଶୁଖିଲା ଭଲ ଲାଗେ, ତ ଶୁଖିଲା ଶୁଖିଲା ବନେଇ ଦେଇଛନ୍ତି। ମୁଁ କହିଲି ନା, ଏଇଟା ତ ଖାଇ ହେବନି। ତାପରେ ତାଙ୍କ ମୋ ଭିତରେ ଟିକେ ଝଗଡ଼ା ହେଇଗଲା। ଦେଖନ୍ତୁ, ଏଠି ରାଗିକି ଆସିକି ଦେଖନ୍ତୁ, ଏପଟରେ ପାଣି ଫାଣି ଦେଇକି କଲେଣି। ଏତେ ରାଗ।
ଭଲ ନ ଲାଗିଲା ମତେ ଆଉ କିଛି କହିବନି।
କ'ଣ ହେଲା? ଭଲ ଆହୁରି ଲାଗିବନି ଲୋ ବୋପା। ସେତିକି ଥାଉ, ସେତିକି ପାଣି ଥାଉ। ମାନେ ଭାତ ମାନେ ଟିକେ ଝୋଳ ହେଲେ ମୋତେ ଟିକେ ଭଲ ଲାଗେ। ହେଲା, ରୁଟି ହେଇଥିଲେ ମୁଁ ଖାଇ ଦେଇଥାନ୍ତି। ଆଉ ତମେ ଯେତେବେଳେ ଭାତ ବାହାର କଲ, ମୁଁ କହିଲି ହଁ ରେ, ଗାଧୁଆଳର ଭାତ ବଞ୍ଚି ଯାଇଯିବ, ତାକୁ ବି ଖାଇବାକୁ ପଡ଼ିବ। ମାନେ ଯାହା ହେଲେ ଝୋଳ ଟିକେ ଦରକାର। ଆଉ ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଝଗଡ଼ା ଟିକେ ରାଗ ରୁଷା ଭିତରେ ଏମିତିକା ତରକାରୀ କିଛି ହେଲା। ଆଉ ଏଇଟା ହେଉଛି କଷା। ତ ସେ ତାଙ୍କର ତମେ ବି ଭାତ ଟିକେ ନେଇଛ। ହଉ, ଆଉ ବଞ୍ଚିଛି, ଆଉ କାହିଁକି ତାକୁ ଇଏ କରିବା, ଖାଇଦେବା, ନହେଲେ ପୁଣି ପଖାଳ କରିବାକୁ ପଡ଼ିଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇବି ଆଉ ଖାଇକି ଆପଣଙ୍କୁ କହୁଛି ତରକାରୀଟା କେମିତି କ'ଣ ହେଇଛି।
ଖାଇସାରିଲିଣି।
ତମେ ତମର ଖାଇଲେ ନା, ମୁଁ ମୋର ଖାଇବି ନା, ମୋର ପା ଅଲଗା। ରାତି 10ଟା ହେଲାଣି, ଭୋକ ହେବନି ଆଉ?
ସେତିକି ଗରମ କରିବି। ରାଗ।
ଗରମ ଗରମ ଖାଇଦେଲେ ପୁରା ଜଳିଗଲା। ଟିକେ ନଉନି, ଦେଖ କେମିତି ହେଇଛି। ରୁଟି ଲଗେଇ ଖାଅ, ଭଲ ଲାଗୁନି?
ଖାଇସାରେ କହିବି।
ଆମ ସେ ଯେଉଁ କଢ଼ାରେ ମୁଁ ଭାବିନଥିଲି କେବେ ସିଝିବ ବୋଲି, ସିଝିଛି କିନ୍ତୁ ବଢ଼ିଆ। ଦେଖୁନାହାନ୍ତି, ବଢ଼ିଆ ପିସ୍ କିନ୍ତୁ ବଢ଼ିଆ ଅଛି। ଫୁଡ଼୍ ବ୍ଲଗର୍ ହେବାକୁ ପଡ଼ିବ ମୋତେ। ତମେ ଆଜି କମାଲ କରିଦେଲ ଇପ୍ସିତା। ହୁଁ, ହାତ ବୁଲେଇ ଚିକେନ ତରକାରୀ କଲ, ଏମିତି ଲାଗିଲା ସତେ ଯେମିତି ଆଗରୁ ଖାଇନଥିଲି ଏମିତି କେଉଁଠି।
ଏତେ ପଦ ନ ବେଶୀ।
ନା, ଆଜିର କିଛି ଅଲଗା ଥିଲା ନା, ତା ସେଥିରେ ପୁଣି ଇପ୍ସିତା ଟିକେ ଚିଲି ସସ୍ ପକେଇ ଦେଇଥିଲେ, ତ ସେଟା ଟିକେ ଅଲଗା ୟୁନିକ୍ ଲାଗିଲା, ଟିକେ ଭଲ ଲାଗୁଛି। ବଢ଼ିଆ ଅଛି, ଭଲ ଅଛି। ନିହାତି ଫ୍ରେଣ୍ଡସ୍, ଆପଣ ଏମିତି ଟ୍ରାଏ କରିବେ ଦିନେ। ଭଲ ନ ଲାଗିଲେ ମୋତେ ସେ କମେଣ୍ଟରେ କହିବେ। ଦେଖନ୍ତୁ, ଇପ୍ସିତାଙ୍କ ସରିଲାଣି ସେପଟେ। ମୋର ଗରମ ଧୂଆଁ ବାହାରୁଛି ଏବେ। ଆସିକି 10ଟା ବାଜିଲାଣି ନା, ଭୋକ ପ୍ରବଳ। ଆଉ ପୁଣି ବାସନ ଫାସନ ମାଜିବାର ଅଛି ଇପ୍ସିତାଙ୍କର, ସେ ଜଲ୍ଦି ଯାଇକି ପୁଣି ମାଜିବେ।
ମୁଁ ବି ରଖିକି ଶୋଇବା କଥା।
ହୁଁ, ଆଉ ନୂଆ ନୂଆ ପାଣି, ସକାଳୁ ଉଠିକି ଗାଧଉଛନ୍ତି, ପୁଣି ବାସନ ମାଜୁଛନ୍ତି ତିନି ଟାଇମ୍। ଥଣ୍ଡା ଧରିଛି। ଥଣ୍ଡା ତ ଘରେ ଘରେ ଲାଗିକି ଅଛି। ଆଜି କଥା ହେଉଥିଲି, ବୋଉର ବି ଥଣ୍ଡା ଜ୍ୱର ହେଇଯାଇଛି ଘରେ। ଥଣ୍ଡା ତ ଲାଗିକି ରହିଛି, କ'ଣ କରିବା, ପାଗ ସେମିତି ଚାଲିଛି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇନେବା ନା କ'ଣ? ଓକେ।